କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ରାସ୍ତାରେ ଅଭାବନୀୟ ଘଟଣା ସୂଚନାରୁ ଜଣାପଡ଼ିଛି, କଣ୍ଡରାପାଟିଆ ଗ୍ରାମକୁ ଲାଗିଥିବା ସୁନସାନ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। କେହି ଦୁର୍ବୃତ୍ତ ପ୍ରଥମେ ରାସ୍ତା ଉପରେ ମାର ଗଳା କାଟି ସାରିବା ପରେ ମହିଳାକୁ ରାସ୍ତାକଡ଼କୁ ଫିଙ୍ଗି ଦେଇଥିବା ବେଳେ 4 ବର୍ଷର ଶିଶୁପୁତ୍ରଟିକୁ ମୁଣ୍ଡକୁ ଆଘାତ କରି ଫୋପାଡ଼ି ଦେଇଛନ୍ତି। ସକାଳୁ ସକାଳୁ ବାଟୋଇମାନେ ଦେଖିଥିଲେ ମା ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଶିଶୁପୁତ୍ରଟି ସୁକୁସୁକୁ ଅବସ୍ଥାରେ ପଡ଼ି ରହିଥିଲା। 108 ମାଧ୍ୟମରେ ଶିଶୁପୁତ୍ରଟିକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏପର୍ଯ୍ୟନ୍ତ ମହିଳା ଓ ଶିଶୁପୁତ୍ରର ପରିଚୟ ମିଳିପାରି ନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ମନେ ହେଉଛି। କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।